ହ୍ୟାଲୋ ଏଭ୍ରିୱାନ୍, ଗତକାଲି ଆପଣମାନଙ୍କର +3 ସେକେଣ୍ଡ ଫେଜ୍ର ଗାଇଡ଼ଲାଇନ୍ସ ଆସିଯାଇଛି ଏବଂ ଏଥିରେ ଡାଇରେକ୍ଟ ମେନସନ୍ ଅଛି କି ଯେଉଁ ପିଲାମାନେ +3 ଫାଷ୍ଟ ଫେଜ୍ରେ ଆଡ଼ମିସନ୍ ନେଇଥିବେ, ସେମାନେ ସେକେଣ୍ଡ ଫେଜ୍ରେ ଆଡ଼ମିସନ୍ ନେଇପାରିବେ ନାହିଁ। ଯାହାଫଳରେ ବହୁତ ପିଲାଙ୍କର ଏବେ ଗୋଟେ ଟେନସନ୍ ଆସିଯାଇଛି, କାରଣ +3 ଫାଷ୍ଟ ଫେଜ୍ ଟାଇମ୍ରେ ବହୁତ ପିଲା କିଛି ଭୁଲବଶତଃ ନିଜ ମନପସନ୍ଦର ଅନର୍ସ କିମ୍ବା କଲେଜ ପାଇନାହାନ୍ତି ଏବଂ ସେମାନେ ଚାହୁଁଛନ୍ତି +3 ସେକେଣ୍ଡ ଫେଜ୍ରେ ଅନର୍ସ କିମ୍ବା କଲେଜକୁ ଚେଞ୍ଜ କରିବା ପାଇଁ। କିନ୍ତୁ ଆପଣମାନଙ୍କର ଗାଇଡ଼ଲାଇନ୍ରେ ଡାଇରେକ୍ଟ ମେନସନ୍ ଅଛି କି ଯେଉଁ ପିଲାଟି ଫାଷ୍ଟ ଫେଜ୍ରେ ଆଡ଼ମିସନ୍ କରିଥିବ, ସେ ସେକେଣ୍ଡ ଫେଜ୍ରେ ଆଡ଼ମିସନ୍ କରିପାରିବ ନାହିଁ। ତ ଏଇଟାକୁ ଦେଖିକି ଆମେ କ'ଣ କରିପାରିବା? 2023 ମସିହାରେ ମଧ୍ୟ ପିଲାଙ୍କର ସେମ୍ ଗାଇଡ଼ଲାଇନ୍ ଆସିଥିଲା। ଫାଷ୍ଟ ଯେଉଁ ସେକେଣ୍ଡ ଫେଜ୍ ରିଲେଟେଡ଼୍ ଯେଉଁ ଗାଇଡ଼ଲାଇନ୍ ଆସିଥିଲା, ସେମ୍ କଥା ଲେଖା ହେଇଥିଲା। କିନ୍ତୁ ତାପରେ ପିଲାମାନେ ବହୁଳ ମାତ୍ରାରେ ଟ୍ୱିଟ୍ କରିବା ଫଳରେ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ତାଙ୍କର ନୋଟିସଟାକୁ କିଛି ମାତ୍ରାରେ ସଂଶୋଧନ କରିଥିଲେ। ତ ଏଇଥର ମଧ୍ୟ ସଂଶୋଧନ କରିବେ ବୋଲି ଆଶା ରହିଛି। ତ ତୁମେମାନେ ଚାହିଁଲେ ଏଇଟା ସଂଶୋଧନ ହୋଇପାରିବ। ଦେଖ ପିଲାମାନେ, ତ ମୁଁ କ'ଣ କରିଛି ନା, ମୋର ପର୍ସନାଲ୍ ଆକାଉଣ୍ଟରୁ ମୁଁ ଗୋଟେ ଟ୍ୱିଟ୍ କରିଛି, ହେଲା। ତ ଦେଖିପାରୁଥିବ ଏଠି କ'ଣ ଲେଖିଛି। ସାର୍ ଆମର DH Odisha ଆଉ ସୂର୍ଯ୍ୟବଂଶୀ ବିଜେପି, ତାଙ୍କୁ ମୁଁ ଟ୍ୱିଟ୍ ଦେଇଛି ଆଉ ଲେଖିଛି, +3 ଫେଜ୍ 2 ଗାଇଡ଼ଲାଇନ୍ ଅନୁସାରେ +3 ଫେଜ୍ 1 ଆଡ଼ମିସନ୍ କରିଥିବା ପିଲା ଫେଜ୍ 2 ପାଇଁ ଯୋଗ୍ୟ ନୁହନ୍ତି। ତାହେଲେ ବହୁ ଛାତ୍ରଛାତ୍ରୀ ସେମାନଙ୍କ ଇଚ୍ଛା ମୁତାବକ କଲେଜ ଏବଂ ଅନର୍ସ ପାଇପାରିବେ ନାହିଁ। ଏମିତି ହେଲେ ବହୁତ ପିଲା ହଇରାଣ ହେବା ସହିତ ସେମାନଙ୍କ ଭବିଷ୍ୟତ ମଧ୍ୟ ବିପଦପୂର୍ଣ୍ଣ ହୋଇଯିବ। ମୁଁ ଏଇଟା ଲେଖିଛି, ଲେଖିକି ଟ୍ୱିଟରରେ ପୋଷ୍ଟ କରିଛି। ତୁମମାନଙ୍କ କାମ ବାସ୍ କ'ଣ ରହିଲା ନା, ତୁମେ ଏଇ ତଳକୁ ସ୍କ୍ରୋଲ୍ ଡାଉନ୍ କରିବ, ଦେଖିବ ଏଇଠି ଗୋଟେ ଅପସନ୍ ଅଛି, ଏଇ ଟ୍ୱିଟ୍ ଅପସନ୍ ଅଛି, ଏଇଟା ତୁମେ କ୍ଲିକ୍ କରିବ, ହେଲା। କ୍ଲିକ୍ କଲା ପରେ କ'ଣ ହେଇଯିବ ନା, ଟ୍ୱିଟ୍ ହେଇଯିବ, ରିଟ୍ୱିଟ୍ ହେଇଯିବ, ଯାହାଫଳରେ କି ଏଇ ପୋଷ୍ଟଟି ବହୁତ ଜଲ୍ଦି ଆମର ହାୟର ଏଜୁକେସନ୍ ଡିପାର୍ଟମେଣ୍ଟଙ୍କ ପାଖରେ ପହଞ୍ଚିଯିବ। ପହଞ୍ଚିଯିବା ଫଳରେ କ'ଣ ହେବ ନା, ଆମକୁ ସୁବିଧା କି ସେମାନେ +3 ସେକେଣ୍ଡ ଫେଜ୍ରେ ସଂଶୋଧନ କରିବା ପାଇଁ ବାଧ୍ୟ ହେବେ। ତ ତୁମମାନଙ୍କ କାମ ରହିଲା, ମୁଁ ଡେସ୍କ୍ରିପସନ୍ରେ ଏଇ ଟ୍ୱିଟରର ଲିଙ୍କଟା ଦେଇଦେଇଛି, ତୁମେମାନେ ଡାଇରେକ୍ଟ ସେଠୁ ଯାଇକି ରିଟ୍ୱିଟ୍ କରିବ। ଆଉ ଯେତେ ମାତ୍ରାରେ ଏ ପୋଷ୍ଟକୁ ସମସ୍ତଙ୍କ ତୁମ ଫ୍ରେଣ୍ଡମାନଙ୍କ ପାଖକୁ ବି ସେୟାର କରିଦେବ। ଆଉ ଯଦି ମୋବାଇଲରେ ଟ୍ୱିଟର ଆପ୍ ନଥାଏ, ତାକୁ ଡାଉନଲୋଡ଼୍ କରିକି ମଧ୍ୟ ଫ୍ରେଣ୍ଡମାନଙ୍କୁ କହିବ, ହେଲା। ଯେତେ ମାତ୍ରାରେ ତୁମେ ଟ୍ୱିଟ୍ କରିବ, ସେତେ ମାତ୍ରାରେ ଆମର ହାୟର ଏଜୁକେସନ୍ ଡିପାର୍ଟମେଣ୍ଟଙ୍କ ପାଖକୁ ଏଇ ପୋଷ୍ଟଟି ପହଞ୍ଚିଯିବ। ପହଞ୍ଚିବା ଫଳରେ ତୁମର କ'ଣ ହେବ ନା କି ସେମାନେ କିଛି ସଂଶୋଧନ କରିପାରିବେ। ଆଉ ଯଦି ତୁମେ ଶୀଘ୍ର ନ କରିବ ରିଟ୍ୱିଟ୍, ତାହେଲେ କ'ଣ ହେବ ନା, 12 ତାରିଖ, ଆଜି ଆସିକି 10 ତାରିଖ ହେଲାଣି, ପହରଦିନ ତୁମର ଆଡ଼ମିସନ୍ ଆରମ୍ଭ ହେବ, ମାନେ ତୁମର ଆପ୍ଲାଇଟା ଷ୍ଟାର୍ଟ ହେବ। ତ ଯେତେ ଶୀଘ୍ର ତୁମେ ରିଟ୍ୱିଟ୍ କରିବ, ତାହେଲେ ହେବ। ଯଦି 300 ପିଲା ଉପରେ ପିଲା କ'ଣ କରନ୍ତି, ରିଟ୍ୱିଟ୍ କରନ୍ତି ପୋଷ୍ଟଟାକୁ, ତାହେଲେ ବହୁତ ଶୀଘ୍ର ହାୟର ଏଜୁକେସନ୍ ଡିପାର୍ଟମେଣ୍ଟଙ୍କ ପାଖକୁ ଏଇଟା ପହଞ୍ଚିଯିବ। ଆଶା କରୁଛି ପିଲାମାନେ ତୁମେ ବୁଝିପାରିଥିବ, ଆଉ ଯେତେ ମାତ୍ରାରେ ପାରିବ ରିଟ୍ୱିଟ୍ କର। Okay everyone, thank you.